ତୁମର ସ୍କୁଲରେ କି ଖାଇତେ ଦିଅନ୍?
ଅଣ୍ଡା ଦେଇକେ ନାହିଁ।
ଅଣ୍ଡା ଦିନେ ବି ଦିଅନ୍ତି ନାହିଁ? ଖାଲି ବିସ୍କୁଟ?
ଶିକ୍ଷକଙ୍କୁ ଅଣ୍ଡା ବୋଝ, ପିଲାମାନଙ୍କୁ ଦିଆଯାଉଛି ବିସ୍କୁଟ, ଭିଡିଓ ହେଲା ଭାଇରାଲ। ପ୍ରାଥମିକ ଶିକ୍ଷକଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରୁଛି ଅଣ୍ଡା। ଗୋଟିଏ ପଟେ ଅଣ୍ଡା ପାଇଁ ସରକାର ଯେତିକି ଟଙ୍କା ଦେଉଛନ୍ତି, ବଜାର ମୂଲ୍ୟ ତାଠାରୁ ଅଧିକ ଥିବାରୁ ଏ ଅଣ୍ଡା ଶିକ୍ଷକଙ୍କ ପାଇଁ ବୋଝ ପାଲଟି ଯାଇଛି। ଖାଲି ସେତିକି ନୁହେଁ, ମାସ ମାସ ଧରି ଅଣ୍ଡା ବାବଦକୁ ଟଙ୍କା ନ ମିଳୁଥିବାରୁ କେଉଁଠି କିଏ ଛାତ୍ରଛାତ୍ରୀଙ୍କୁ ବିସ୍କୁଟ ବାଣ୍ଟି ଦେଇ କାମ ଚଳାଇ ଦେଲେଣି। କେନ୍ଦୁଝର ଜିଲ୍ଲା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତାହକୁ 6 ଦିନ ଅଣ୍ଡା ପ୍ରଦାନ କରାଯାଉଛି। ରାଜ୍ୟ ଅନ୍ୟ ଜିଲ୍ଲାଗୁଡ଼ିକରେ ସପ୍ତାହକୁ 2 ଦିନ ଅଣ୍ଡା ଦିଆଯାଉଥିବା ବେଳେ ଏଠାରେ 6 ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ପ୍ରଦାନ କରାଯାଉଛି। ଏ 6 ଦିନ ମଧ୍ୟରୁ 2 ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣ୍ଡା ଦିଆଯାଉଥିବା ବେଳେ ଅବଶିଷ୍ଟ 4 ଦିନ ଜିଲ୍ଲା ଖଣିଜ ପାଣ୍ଠିରୁ ଅଣ୍ଡା ପ୍ରଦାନ କରାଯାଉଛି। ଅଣ୍ଡା ବାବଦରେ ରାଜ୍ୟ ସରକାର 5 ଟଙ୍କା 30 ପଇସା ଦେଉଥିବା ବେଳେ ଏ ମୂଲ୍ୟ ମଧ୍ୟ ଜିଲ୍ଲା ଖଣିଜ ପାଣ୍ଠି ପ୍ରଦାନ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଅଣ୍ଡା ପିଛା 5 ଟଙ୍କା 30 ପଇସା ଦେଉଥିବା ବେଳେ ବାସ୍ତବରେ ଖୋଲା ବଜାରରେ ଅଣ୍ଡା ମୂଲ୍ୟ 7 ଟଙ୍କା ପଡ଼ୁଛି। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ପ୍ରତି ଦିନ ଛାତ୍ରଛାତ୍ରୀଙ୍କ ପିଛା ଅଣ୍ଡା ବାବଦରେ 1 ଟଙ୍କା 70 ପଇସା ହାତରୁ ଦେଉଛନ୍ତି। ଶେଷରେ କ୍ଷତି ସହିବା ପରିବର୍ତ୍ତେ ଅଣ୍ଡା ବଦଳରେ ବିସ୍କୁଟ ଦେବାକୁ ବାଧ୍ୟ ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସବୁଠାରୁ ଧନୀ ଉପଖଣ୍ଡରେ। ଚମ୍ପୁଆ ବ୍ଲକ ପତଳା ପ୍ରାଥମିକ ବିଦ୍ୟାଳୟର ଉଦାହରଣ ନିଆଯାଉ। ଏ ବିଦ୍ୟାଳୟରେ ଗତ 2 ସପ୍ତାହ ଧରି ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ବାବଦରେ ବିସ୍କୁଟ ଦିଆଯାଉଛି। ତେବେ ଅଭିଭାବକମାନଙ୍କ ଅଭିଯୋଗ କ୍ରମେ ଶିକ୍ଷା ବିଭାଗ ତଦନ୍ତ କରିଥିଲା। ତଦନ୍ତ ବେଳେ ଯେଉଁ ସବୁ ତଥ୍ୟ ଆସିଲା, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। କେନ୍ଦୁଝର ଜିଲ୍ଲା ମୋଟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2633ଟି ବିଦ୍ୟାଳୟ ରହିଛି। ଏଥିମଧ୍ୟରୁ ବିଦ୍ୟାଳୟରେ ମୋଟ 1,34,912 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 85,110 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଅର୍ଥାତ୍ ଜିଲ୍ଲାରେ ପ୍ରତିଦିନ 2,20,022 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉଛନ୍ତି। ଅର୍ଥାତ୍ ପ୍ରତିଦିନ ଗୋଟିଏ ଅଣ୍ଡା ବାବଦକୁ ଯଦି ଶିକ୍ଷକଙ୍କ ପକେଟରୁ 1 ଟଙ୍କା 70 ପଇସା ଦିଆଯାଏ, ତେବେ ମୋଟ 2,20,022 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଦିନ ହାରାହାରି 3,74,000 ଟଙ୍କା ଶିକ୍ଷକ କ୍ଷତି ସହୁଛନ୍ତି। ବାସ୍ତବ କଥା ହେଉଛି, ଅଣ୍ଡା ପାଇଁ ସରକାର ଯେତିକି ଟଙ୍କା ଦେଉଛନ୍ତି, ତାଠୁ ଅଧିକ ମୂଲ୍ୟରେ ଅଣ୍ଡା କିଣିବାକୁ ପଡ଼ୁଛି। ଦ୍ୱିତୀୟରେ, ଅଣ୍ଡା ବାବଦରେ ଟଙ୍କା ଜେଏମ୍ଏଫ୍କୁ ଠିକ୍ ସମୟରେ ମିଳୁନାହିଁ। ତେଣୁ ଅଣ୍ଡା ଦେବାକୁ ଆମକୁ ବହୁତ କଷ୍ଟ ହେଉଛି। ପଇସା ଠିକ୍ ସମୟରେ ନ ପାଇ ଦୋକାନୀ ବି ମୁହଁ ଫୁଲାଉଛନ୍ତି। ଏପରି କହି ଚମ୍ପୁଆ ବ୍ଲକ ପତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୟାନ ରଖିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।